ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଲେମନ୍ ଭେଣ୍ଡି ଭଜା। ଲେମନ୍ ଭେଣ୍ଡି ଭଜା କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇ ଚାଲନ୍ତୁ ଦେଖିବା। ମୁଁ ଏଠି 500 ଗ୍ରାମ ଭେଣ୍ଡିକୁ ପୁରା ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କା ଫୁଟେଇବା ପାଇଁ ପଞ୍ଚୁ ଫୁଟଣ ଗୋଟେ ଚାମଚ ନେଇଛି। ହଳଦୀ ଗୁଣ୍ଡ 1 ଚାମଚ ନେଇଛି। ଲଙ୍କା ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ନେଇଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ସରୁ ସରୁ କରି କାଟି ନେଇଛି। ଗୋଟେ ଲେମ୍ବୁ ନେଇଛି। ଏଇଭଳି ଭାବରେ ଲେମନ୍ ଭେଣ୍ଡି କରିକି ଖାଇକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ଲଞ୍ଚରେ ଭାତ ସହିତ ଖାଇପାରିବେ, ରାତିରେ ଡିନର୍ ସହିତ ରୁଟି ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ ଖଟା ଖଟା ହେଇକି। ଚାଲନ୍ତୁ ଷ୍ଟାର୍ଟ କରିବା ଏଥର। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ତାତିଗଲାଣି, ଏଥର ତେଲ ପକାଇଦେବା। ତେଲ ମୁଁ ଏଠି 2 ଚାମଚ ପକାଉଛି। ତେଲ ତାତିଗଲାଣି, ଏଥର ପଞ୍ଚ ଫୁଟଣା ପକାଇଦେବା। ପଞ୍ଚ ଫୁଟଣା ଭଲ ଭାବରେ ଫୁଟିଗଲାଣି, ଏଥର ପିଆଜ ପକାଇଦେବା। ଲଙ୍କା ଦୁଇଟିକୁ ଏଥର ମୁଁ ଫାଳ ଫାଳ କରିକି ଏମିତି ପକାଇ ନେଉଛି। ପିଆଜ ଦୁଇଟି ଭଲ ଭାବରେ ଭାଜି ହେଇଗଲାଣି, ଏଥର ଭେଣ୍ଡି ପକାଇଦେବା। ଭେଣ୍ଡିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ଏଥର ତାକୁ ଭଲ ଭାବରେ ଗୋଳେଇ ନେଇ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଭେଣ୍ଡିରେ ଲେମ୍ବୁ ଦେବା ଦ୍ୱାରା ଭେଣ୍ଡି ଯାକ ସବୁ ଭଲ ଭାବରେ ଗୋଟା ଗୋଟା ରହିଥାଏ। ଭେଣ୍ଡି ଯାକ ଭଲ ଭାବରେ ସିଝିକି ବିଳିଯିବନି, ପେଷ୍ଟ ହେଇଯିବନି, ଖୋଲିଯିବନି। ଖଟା ଲାଗିବା ସହିତ ଭେଣ୍ଡି ଯାକ ଖଟା ବାଜିଗଲେ ଗୋଟା ଗୋଟା ହେଇ ରହିବ। ଏଥର ଘୋଡ଼େଇ ଦେବା। ଦେଖନ୍ତୁ, ଏଥର ମୁଁ ଘୋଡ଼େଇ ଦେଉଛି। 10 ମିନିଟ୍ ପରେ ଭେଣ୍ଡିକୁ ଟିକେ ଘୋଡ଼ଣୀ କାଢ଼ି ଦେଖିବା, ଭେଣ୍ଡି ଦର ସିଝା ହେଇଗଲାଣି। ତାକୁ ଭଲ ଭାବରେ ଗୋଳେଇ ନେବା। ଏଥର ଭେଣ୍ଡିରେ ଲଙ୍କାଗୁଣ୍ଡ ଆଉ ଲେମ୍ବୁ ପାଣି ଦେଇଦେବା। ଖଟା ବାଜିଗଲା ପରେ ଭେଣ୍ଡି ଆଉ ସିଝି ନଥାଏ, ସେଥିପାଇଁ ଭେଣ୍ଡି ଟିକେ ସିଝି ଆସିଲା, ଦର ସିଝା ହେଇଗଲେ ଅଧା ଅଧି, ତାପରେ ଲେମ୍ବୁ ପାଣି ଦେବେ। ଏଥର ଲଙ୍କାଗୁଣ୍ଡ ପକାଇଦେବା, ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଥର ଭେଣ୍ଡି ପୁରା ଦର ସିଝା ପୁରା ଭଲ ଭାବରେ ହେଇ ଆସିଲାଣି। ଭେଣ୍ଡି ଯାକ ପୁରା ଗୋଟା ଗୋଟା ହେଇକି ଅଛି, ବିଲକୁଲ ବି ଖୋଲିନି। ଏଥର ଆମେ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେଇକି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଲେମ୍ବୁ ରସ ଦେଇସାରିଲା ପରେ ଭେଣ୍ଡି ଭଜାକୁ ଆଉ ବେଶୀ ସମୟ ବସେଇବେନି, ଟିକେ ଘାଣ୍ଟିକି ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଏଥର ପୁରା ଗରମା ଗରମ ଭେଣ୍ଡି ଭଜା। ଆପଣ ଆକୁ ପଖାଳ, ଗରମ, ରୁଟି ସବୁଥିରେ ବି ଖାଇପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଥର ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ଭାବରେ ଭେଣ୍ଡି ଭଜା ଥରେ ପ୍ରସ୍ତୁତ କରି ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୋତେ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର।